ଭାଉଜ, ଆଜି ଜାଗର ବାସିରେ କ'ଣ ବନେଇଛ ଯେ?
କୁହ। ଜାଗର ବାସିରେ ବହୁତ କିଛି ହେଇଛି।
କ'ଣ କ'ଣ?
2 ଦିନ ହେଲାଣି ବିନା ପିଆଜ ରସୁଣ ଖାଇକି ପାଟିଟା ବହୁତ ଖରାପ ହେଇଯାଇଛି। ତାପରେ ହେଲା ଆଜି ହେଇଛି ଦେଖ ପୁରୀ। ପୁରା ଭଲ ହେଇଛି। ତାପରେ ଗୋଟେ ଘାଣ୍ଟ ହେଇଛି। ଘରେ କରିଛି। ଆଉ ତାପରେ ପକୁଡ଼ି ହେଇଛି, ଆଳୁଚପ ହେଇଛି। ପକୁଡ଼ି ସରିଗଲାଣି, ଘରେ ସବୁ ଖାଇସାରିଲେଣି। ଏତିକି ହେଇଛି। ଆଉ କଣ, ସମସ୍ତେ ତ ପଖାଳ ଖାଉଛନ୍ତି ସକାଳୁ ଉଠିକି, ଆମେ ତ ଥଣ୍ଡା ଛାଡୁନି, ଆଉ ପଖାଳ ଖାଇବୁ କଣ? ଏଇ ପୁରୀ ଖାଇଦେବି। ଆଜି ତ ସୋମବାର, ସାଧା ହବ। କାଲି ଦେଖିବା ଆଇଁଷ।
ଆଚ୍ଛା, 2 ଦିନ ହେଲା ବିନା ପିଆଜ ରସୁଣ ଖାଇକି ମୁଣ୍ଡଟା ଖରାପ ହେଇଯାଇଛି ନା?
ହଁ, ତ ବିନା ପିଆଜ ଚଳି ପାରୁନି। ଲୋକମାନେ ବିନା ପିଆଜ ବହୁତ ଶାନ୍ତିରେ ଅଛନ୍ତି।
ଆମ ଦେଇକି ହବନି ଏଗୁଡ଼ା ନା?
ପାରୁନି।
ତାହେଲେ ପୁରୀ, ଆଳୁଚପ, ଘାଣ୍ଟ ଆଉ ପକୁଡ଼ି।
ପକୁଡ଼ି। ପିଆଜର ପକୁଡ଼ିଟା ହେଇଛି।
ଆଚ୍ଛା।